ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ। ଏହି ବ୍ଲକରେ ରହିଛି 34ଟି ପଞ୍ଚାୟତ ଓ 133ଟି ଗ୍ରାମ। ସମୁଦାୟ ଜନସଂଖ୍ୟା 1,40,876। ବ୍ଲକର ବିକାଶ ନିମନ୍ତେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ 216ଟି ଶିକ୍ଷାନୁଷ୍ଠାନ କାର୍ଯ୍ୟ କରୁଛି। 124ଟି ଗ୍ରାମର 29,201 ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ବ୍ଲକରେ 59ଟି ମାର୍କେଟ କମ୍ପ୍ଲେକ୍ସ ଓ 63ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମିତ ହୋଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମଧ୍ୟରେ ଆଳି ସିଡିପିଓ କାର୍ଯ୍ୟାଳୟ, ଆଳି ମେଡିକାଲ, କୋଲଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର, ବଡ଼ମ୍ବିଲା ମାର୍କେଟ କମ୍ପ୍ଲେକ୍ସ, ନଅମୌଜାରେ ଉଚ୍ଚ ବିଦ୍ୟାଳୟ ଓ ଏରଡଙ୍ଗରେ ପିଇଓ କ୍ୱାର୍ଟର୍ସ ଆଦି ନିର୍ମାଣ କରାଯାଇଛି। ଏରଡଙ୍ଗ ପଞ୍ଚାୟତରେ କୁସୁମୀ ପୋଲ ନିର୍ମାଣରେ ବ୍ୟୟ ହୋଇଛି 4 କୋଟି 88 ଲକ୍ଷ। ଚଣ୍ଡିଆଗଡ଼ି ଆହାର ନାଳ ପୋଲ ପାଇଁ ବ୍ୟୟ ହୋଇଛି 5 କୋଟି 19 ଲକ୍ଷ। ଡିମିରିପାଳ ପଞ୍ଚାୟତ ମଧୁବନ ଗ୍ରାମରେ 7 କୋଟି ଟଙ୍କାରେ ବିଦ୍ୟୁତ୍ ସବଷ୍ଟେସନ ନିର୍ମିତ ହୋଇଛି। ଅରଗଳରେ 12 କୋଟି 78 ଲକ୍ଷ ବ୍ୟୟରେ ଏକ ପୋଲ ନିର୍ମାଣ କରାଯାଇଛି। କାନ୍ଧକୁ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।